ପ୍ୟାରିସରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଫ୍ରାନ୍ସ ସହିତ ଭାରତ ସହଭାଗୀତାରେ ପ୍ରବାସୀ ଭାରତୀୟଙ୍କର ଭୂମିକା ଗୁରୁତ୍ବପୂର୍ଣ୍ଣ ବୋଲି କହିଛନ୍ତି ମୋଦି। କହିଛନ୍ତି ଯେ ଗତ 12 ବର୍ଷ ମଧ୍ୟରେ ଭାରତ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନକାରୀ ଅଭିବୃଦ୍ଧି ଦେଖିଛି। ଗତ 12 ବର୍ଷ ମଧ୍ୟରେ ଭାରତର ରପ୍ତାନି 35 ଗୁଣ ବୃଦ୍ଧି ପାଇଛି। ଭାରତରେ ମୋବାଇଲ ଫୋନ୍ ନିର୍ମାଣ ୟୁନିଟ୍ 100 ଗୁଣ ବୃଦ୍ଧି ପାଇଛି। ଭାରତ ଏବେ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ମୋବାଇଲ ଫୋନ୍ ନିର୍ମାତା ବୋଲି ମୋଦି କହିଛନ୍ତି। ଏହି ଗତି, ଏହି ପ୍ରଗତି ଫଳରେ ଭାରତ ଆଜି ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ପ୍ରମୁଖ ଅର୍ଥନୀତି। ଭାରତର କାହାଣୀ କେବଳ ଆର୍ଥିକ ପ୍ରଗତିର କାହାଣୀ ନୁହେଁ, ଏହା ସେଠାରେ ସୀମିତ ନୁହେଁ, ଏହା ସାମାଜିକ ପରିବର୍ତ୍ତନର ମଧ୍ୟ କାହାଣୀ।
तमिल है,
ପ୍ରବାସୀ ଭାରତୀୟଙ୍କୁ କହିଛନ୍ତି ଏଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି।
पंजाबी है, कोई गुजराती। 12 वर्ष 140 करोड़ भारतीयों के अद्भुत सामर्थ्य के रहे हैं। 12 साल के इस कालखंड में भारत का जीडीपी दोगुना हुआ है। एयरपोर्ट की संख्या दोगुनी हुई है। यूनिवर्सिटीज की संख्या भी दोगुनी हो गई है। हाईवे कंस्ट्रक्शन की स्पीड 3 गुना बढ़ गई है और मेट्रो नेटवर्क 4 गुना बड़ा हो गया है। मैं आपको कुछ और फैक्ट्स दूंगा, इससे आप अंदाजा लगा पाएंगे कि भारत किस स्पीड और कितने बड़े स्केल पर काम कर रहा है।